ମାର୍ଚ୍ଚ 19 ପରଠାରୁ ବରସିବ ମହାଲକ୍ଷ୍ମୀଙ୍କ କୃପା ଏହି ସବୁ ରାଶିମାନଙ୍କ ଉପରେ। ପ୍ରଚୁର ଧନଲାଭ କରିବେ ଆଉ ମିଳିବ ଆପଣଙ୍କୁ ଆପଣଙ୍କ ଆଶାତୀତ ଫଳ। ତେବେ କେଉଁ ରାଶି ଗୁଡ଼ିକ ଅନ୍ତର୍ଭୁକ୍ତ ଅଛନ୍ତି, ଆଜି ଭିଡ଼ିଓରେ ଆପଣଙ୍କୁ ମୁଁ ଗୋଟି ଗୋଟି କରି କହିବି। ଆଉ ଯଦି ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ପ୍ରଥମେ ଅଛି ମେଷ। ଆପଣ ଅତ୍ୟଧିକ ଆତ୍ମବିଶ୍ୱାସ ଅନୁଭବ କରିବେ। କ୍ୟାରିୟରରେ ଠିକ୍ ଦଶାରେ ଅଗ୍ରସର ହେବେ। ପ୍ରସିଦ୍ଧି ଓ ପ୍ରଶଂସା ମିଳିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ସାମାନ୍ୟ ପରିଶ୍ରମରୁ ଯଥେଷ୍ଟ ଫଳ ପାଇବେ। ଶୁଭ ରଙ୍ଗ ଧଳା, ଆରାଧନା ସନ୍ତୋଷୀ ମାତା। ବୃଷ, ଯେଉଁ କାମ ହାତକୁ ନେବେ ସମ୍ପୂର୍ଣ୍ଣ କରି ରହିବେ। ବୈଦେଶିକ ବେପାର ସମ୍ବନ୍ଧିତ ଭଲ ଖବର ପାଇବେ। ଚାକିରିରେ ନିଜର ସୁରକ୍ଷା ଓ ପ୍ରତିପଥ ବଜାୟ ରହିବା ପାଇଁ ଆପଣଙ୍କୁ ମାର୍ଗ ତିଆରି କରିବାକୁ ହେବ। ଶୁଭ ରଙ୍ଗ କଫି ରଙ୍ଗ, ଆରାଧନା ମା କିଚକେଶ୍ୱରୀ। ମିଥୁନ, ଆପଣଙ୍କ ନମ୍ର ବ୍ୟବହାର ଆପଣଙ୍କୁ ଲାଭ ଆଣିଦେବ। ଜୀବନରେ କିଛି ନୂଆ କରିବା ପାଇଁ ମନରେ ବିଚାର ଆସିବ। ଅହଙ୍କାର ତ୍ୟାଗ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଛାତ୍ରମାନେ ଲେଖାପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। ଶୁଭରଙ୍ଗ ଧଳା, ଆରାଧନା ପ୍ରଭୁ ଶ୍ରୀ ଜଗନ୍ନାଥ। କର୍କଟ, ଭାଗ୍ୟର ସହଯୋଗ ପାଇବେ। କାର୍ଯ୍ୟ ବିନା ବାଧାରେ ସମ୍ପନ୍ନ ହେବ। ରାଜନୀତିରେ ଆଧିପତ୍ୟ ବଢ଼ିବ। ବ୍ୟବସାୟର ଆଶାନୁରୂପ ସଫଳତା ପାଇବେ। ପ୍ରେମିକାଙ୍କୁ ବିବାହ ପାଇଁକା ରାଜି କରାଇ ନେବେ। ଶୁଭରଙ୍ଗ ଧଳା, ଆରାଧନା ବାବା ଚନ୍ଦନେଶ୍ୱର। ସିଂହ, ଧାର୍ମିକ ତଥା ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ କଟିବ। ମନରେ ଗୁରୁଜନଙ୍କ ପ୍ରତି ପ୍ରେମ ଭାବ ରହିବ। ସ୍ଥଗିତ ଥିବା କାମ ପୁରା ହେବ। ଅଫିସରେ ଶାନ୍ତିର ବାତାବରଣ ରହିବ। ବୈବାହିକ ଜୀବନ ଠିକଠାକ ରହିବ। ଶୁଭ ରଙ୍ଗ ମେରୁନ୍, ଆରାଧନା ପ୍ରଭୁ ହନୁମାନ। କନ୍ୟା, ଆଜି କେବଳ ନିଜ ନାମରେ ମନୋଯୋଗ ଦିଅନ୍ତୁ। ଚାକିରିରେ କୌଣସି ମନସ୍କାମନା ପୂରଣ ହେବ। ବ୍ୟବସାୟରେ ଭଲ ସୁଯୋଗ ପାଇବେ। କୌଣସି ଶୁଭ କାର୍ଯ୍ୟରେ ଧନ ଖର୍ଚ୍ଚ କରିବେ। ଜୀବନସାଥୀଙ୍କୁ ଖୁସି କରାଇ ପାରନ୍ତି। ଶୁଭ ରଙ୍ଗ ଘିଅ ରଙ୍ଗ, ଆରାଧନା ପ୍ରଭୁ ଶ୍ରୀ ଜଗନ୍ନାଥ। ତୁଳା, ବ୍ୟବସାୟ କ୍ଷେତ୍ରରେ ସଫଳତା ମିଳିବାର ସଂଯୋଗ ରହିଛି। ରାଜନୀତିରେ ବଡ଼ ପ୍ରତିଷ୍ଠିତ ଲୋକଙ୍କ ସହିତ ମେଳମିଳାପ ହେବ। ଜମି ଓ କାନୁନ ବିବାଦର ସମାଧାନ ହେବ। ଦାମ୍ପତ୍ୟ ଜୀବନର ମଧୁରତା ବଜାୟ ରହିବ। ଶୁଭରଙ୍ଗ ଧଳା, ଆରାଧନା ମହାଲକ୍ଷ୍ମୀ। ବିଛା, ଦିନଟି ଆପଣଙ୍କ ଲାଗି ଲାଭଦାୟକ ରହିବ। ଆପଣଙ୍କୁ କୌଣସି ଶୁଭ ସୂଚନା ମିଳିପାରେ। ପ୍ରଗତି ପଥରେ ଅଗ୍ରସର ହେବେ। ଖେଳାଳିଙ୍କର ପ୍ରଶଂସକଙ୍କ ସଂଖ୍ୟା ବୃଦ୍ଧି ହେବ। ପ୍ରିୟବନ୍ଧୁଙ୍କ ଠାରୁ ଉପହାର ପାଇବେ। ଶୁଭରଙ୍ଗ ଧଳା, ଆରାଧନା ପ୍ରଭୁ ହନୁମାନ। ଧନୁ, ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ବ୍ୟସ୍ତ ରହିବେ। ମନର କଥା ମନେ ରଖନ୍ତୁ, ବିଜୟୀ ହେବେ। ସମାଜରେ ପଦ ପ୍ରତିଷ୍ଠା ବୃଦ୍ଧି ହେବ। ଟେଲି କଳାକାରଙ୍କ ପାଇଁ ନୂଆ ସୁଯୋଗ ରହିଛି। ପ୍ରେମାଳାପ ଦେବେ, ସଚେତନତା ଅନୁଭବ କରିବେ। ଶୁଭରଙ୍ଗ ଲାଲ, ଆରାଧନା ମା ପାଟଣେଶ୍ୱରୀ। ମକର, ଯାହା ବି କାମ କରିବେ ବାଧାର ସମ୍ମୁଖୀନ ହେବେ ନାହିଁ। ଆର୍ଥିକ ସ୍ଥିତି ମଜବୁତ ହେବ। ରାଜନୀତିର ଉଚ୍ଚ ପଦ ପ୍ରାପ୍ତ ହୋଇପାରେ। ଘରକୁ ଅତିଥି ଆସିପାରନ୍ତି। ବିଦ୍ୟାର୍ଥୀଙ୍କ ଲାଗି ଦିନଟି ବଢ଼ିଆ ରହିବ। ଶୁଭରଙ୍ଗ ମେରୁନ୍, ଆରାଧନା ମା ଭଦ୍ରକାଳୀ। କୁମ୍ଭ, କୌଣସି ଖବର ପାଇଁ ମନ ବିଚଳିତ ହୋଇପାରେ। ଧୈର୍ଯ୍ୟ ରଖନ୍ତୁ, ନିଜର ନିଷ୍ପତ୍ତି ଉପରେ ଅଟଳ ରୁହନ୍ତୁ। ନୂଆ ପ୍ରସ୍ତାବ କାର୍ଯ୍ୟ ପାଇବେ। ଘରକୁ ଅତିଥି ଆସିବେ, ଖୁସି ହୋଇ ଖର୍ଚ୍ଚ ଅଧିକ କରିବେ। ଶୁଭରଙ୍ଗ ଧଳା, ଆରାଧନା ମା ଦୁର୍ଗା। ମୀନ, ଆପଣ ନିଜ ଉପରେ ଭରସା ରଖି କାମ କରନ୍ତୁ। କୌଣସି ବଡ଼ କାମରୁ ଆଜି ବଡ଼ ଫାଇଦା ହେବ। ନୂଆ ଲୋକଙ୍କ ସହ ବନ୍ଧୁତା କରିବେ। ଜୀବନସାଥୀଙ୍କ ଖୁବ୍ ପ୍ରେମ ପାଇବେ। ଛାତ୍ରଙ୍କୁ ପରୀକ୍ଷାରେ ଭଲ ଫଳାଫଳ ମିଳିପାରେ। ଶୁଭରଙ୍ଗ ମାଜେଣ୍ଡା, ଆରାଧନା ଶ୍ରୀକୃଷ୍ଣ। ଏଇ ଥିଲା ମାର୍ଚ୍ଚ 19 ପରଠୁ ବଦଳୁଥିବା ରାଶିମାନଙ୍କ ଭାଗ୍ୟ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ଯଥାସମ୍ଭବ ପସନ୍ଦ ଆସିଥିବ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ନମସ୍କାର।